ସାରା ରାଜ୍ୟରେ ଶୀତର ରାଜୁତି। 10 ଡିଗ୍ରୀ ତଳେ ରାଜ୍ୟର 6 ସହର। 8.3 ଡିଗ୍ରୀ ସହ ସୁନ୍ଦରଗଡ଼ କିରେଇ ସବୁଠୁ ଥଣ୍ଡା। ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ଓ କଟକରେ ତାପମାତ୍ରା 13 ଡିଗ୍ରୀ ଛୁଇଁଲା। କିଛି କିଛି ସ୍ଥାନରେ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ। ଆହୁରି କିଛି ଦିନ ରହିପାରେ ଏମିତି କୋହଲା ପାଗ। ଢେଙ୍କାନାଳ କାମାକ୍ଷାନଗର ମଦ ଫ୍ୟାକ୍ଟ୍ରି ଉପରେ ଆୟକର ବିଭାଗ ପକ୍ଷରୁ ଦ୍ୱିତୀୟ ଦିନରେ ଚଢ଼ାଉ ଜାରି। ଶକ୍ତି ମଲ୍ଟିଏୟାର ଆଣ୍ଡ ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ ମଦ ବଟଲିଂ ଫ୍ୟାକ୍ଟ୍ରି ଉପରେ ଚାଲିଛି ରେଡ୍। ଦୁଇଟି ଟିମ୍ ସାମିଲ। ପୁରୀ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀମାର୍ଗ ପ୍ରକଳ୍ପର କାମର ଅଗ୍ରଗତି, ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ହେଉଥିବା ସେଡେଡ୍ ଚଳାପଥ ନିର୍ମାଣ କାମର କଲେ ସମୀକ୍ଷା। ଜିଲ୍ଲାପାଳ, ଏସ୍ପିଙ୍କ ସହ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। ଯୁଦ୍ଧଭୂମିରେ ଇସ୍ରାଏଲର ବଡ଼ ଭୁଲ। ନିଜ ଦେଶର ନାଗରିକଙ୍କୁ ଶତ୍ରୁ ଭାବି ଗୁଳି କରି ହତ୍ୟା କଲେ ଯବାନ। ଦୁଃଖ ପ୍ରକାଶ କଲେ ନେତାନ୍ୟାହୁ। ମଜବୁତ ହେବ ଭାରତ ଓମାନ ସମ୍ପର୍କ। ଭାରତ ଗସ୍ତରେ ସୁଲତାନ ହାଇତମ ବିନ୍ ତାରିକ। ନୂଆଦିଲ୍ଲୀରେ ଭବ୍ୟ ସ୍ୱାଗତ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଏବଂ ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ପହିଲି ନୀତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼।